ଭିଉଅର୍ସ, ହେଲ୍ଥ ପାର୍କର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅମୃତଭଣ୍ଡାର ଉପକାରିତା ବିଷୟରେ ଜାଣିବା। ଅମୃତଭଣ୍ଡା ଉଭୟ ଫଳ ଓ ପରିବା ଅଟେ। ଏହା ମଧୁର ରସ, ରକ୍ତପିତ୍ତନାଶକ, ପାଚକ, ଶୀତବୀର୍ଯ୍ୟ ଓ ଅଗ୍ନିଦୀପକ। ଏହା ଉଭୟ ସୁସ୍ଥ ଓ ଦୁସ୍ଥଙ୍କର ପଥ୍ୟ ଏବଂ ଔଷଧ। ବର୍ତ୍ତମାନ ଆମେ 100 ଗ୍ରାମ ପାଚିଲା ଅମୃତଭଣ୍ଡାର ଖାଇବା ଉପଯୋଗୀ ଅଂଶରୁ ମିଳୁଥିବା ଖାଦ୍ୟ ଉପାଦାନର ପରିମାଣ ବିଷୟରେ ଜାଣିବା। ଏଥିରେ ଜଳ 91%, ପୁଷ୍ଟିସାର 0.6 ଗ୍ରାମ, ସ୍ନେହସାର 0.1 ଗ୍ରାମ, ଶ୍ୱେତସାର 7.2 ଗ୍ରାମ, ତନ୍ତୁ 0.8 gram, vitamin B1 0.4 milligram, vitamin B2 0.25 milligram, vitamin C 57 milligram, calcium 17 milligram, phosphorus 13 milligram, ଲୌହ 0.5 milligram, potassium 69 milligram ଏବଂ ଶକ୍ତି 32 କିଲୋ କ୍ୟାଲୋରି ରହିଥାଏ। ବର୍ତ୍ତମାନ ଆମେ 100 ଗ୍ରାମ କଞ୍ଚା ଅମୃତଭଣ୍ଡାର ଖାଇବା ଉପଯୋଗୀ ଅଂଶରୁ ମିଳୁଥିବା ଖାଦ୍ୟ ଉପାଦାନର ପରିମାଣ ବିଷୟରେ ଜାଣିବା। ଏଥିରେ ଜଳ 92%, ପୁଷ୍ଟିସାର 0.7 ଗ୍ରାମ, ସ୍ନେହସାର 0.2 ଗ୍ରାମ, ଶ୍ୱେତସାର 5.7 ଗ୍ରାମ, ତନ୍ତୁ 0.9 gram, carotene 0, vitamin B1 0.1 milligram, vitamin B2 0.1 milligram, vitamin C 12 milligram, calcium 28 milligram, phosphorus 40 milligram, ଲୌହ 0.9 milligram, potassium 216 milligram ଏବଂ ଶକ୍ତି 27 କିଲୋ କ୍ୟାଲୋରି ରହିଥାଏ। ବର୍ତ୍ତମାନ ଆମେ ଅମୃତଭଣ୍ଡାର କିଛି ଔଷଧୀୟ ଗୁଣ ବିଷୟରେ ଜାଣିବା। କଞ୍ଚା ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତ ଘଷିଲେ ଦନ୍ତ ରୋଗ ଓ ପାଇରିଆ ଆଦି ସହଜରେ ଭଲ ହୋଇଥାଏ। କଞ୍ଚା ଅମୃତଭଣ୍ଡା କ୍ଷୀରକୁ ବିଣ୍ଡି ଓ ଭାତୁଡ଼ିରେ ଲଗାଇଲେ ତାହା ଭଲ ହୋଇଯାଏ। 2ଟି ଚାମଚ କଞ୍ଚା ଅମୃତଭଣ୍ଡା କ୍ଷୀରରେ 1 ଚାମଚ ଚିନି ମିଶାଇ ସକାଳେ ଖାଲି ପେଟରେ ନିୟମିତ ଭାବରେ କିଛି ଦିନ ଯାଏ ଖାଇଲେ ପ୍ଲିହା ଓ ଯକୃତ ରୋଗ ଭଲ ହୋଇଯାଏ। ଏହି କ୍ଷୀରରେ ମହୁ ମିଶାଇ ପାଣିରେ ଗୋଳି ପାନ କଲେ 2-3 ଦିନରେ କୃମି ଦୋଷ ଭଲ ହୋଇଯାଏ। ଅମୃତଭଣ୍ଡା ନିୟମିତ ଖାଇଲେ ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ। କଞ୍ଚା ଅମୃତଭଣ୍ଡାକୁ ନିୟମିତ ଚୋବେଇ ଖାଇଲେ ଅର୍ଶ ରୋଗ ଭଲ ହୋଇଥାଏ। ଅମୃତଭଣ୍ଡାକୁ ହଳଦୀ, ଜିରା ଦେଇ ଝୋଳ କରି ଖାଇଲେ ପ୍ରସୂତିମାନଙ୍କର ସ୍ତନ୍ୟରେ ପ୍ରଚୁର କ୍ଷୀର ହୁଏ, କୋଷ୍ଠକାଠିନ୍ୟ ଦୂର ହୁଏ ଏବଂ ପେଟ ଗୋଳମାଳ ଦୂର ହୋଇଥାଏ। ଦାନ୍ତ ମୂଳରେ ପ୍ରଥମେ ସୋରିଷ ତେଲ ଲଗାଇ ତାପରେ ଅମୃତଭଣ୍ଡା କ୍ଷୀର ଘଷିଲେ ଦାନ୍ତ ମୂଳର ଜୋକା ଫାଟି ବଦରକ୍ତ ପୂଜ ସବୁ ବାହାରିଯାଏ। ଦାନ୍ତ ଶୂଳା ମଧ୍ୟ ଭଲ ହୋଇଯାଏ। ଜଣେ ଗର୍ଭବତୀ ମହିଳା ଦିନକୁ ଗୋଟିଏ ଲେଖାଏଁ କଞ୍ଚା ଅମୃତଭଣ୍ଡା ଖାଇଲେ ତାଙ୍କର ସପ୍ତାହକ ମଧ୍ୟରେ ଗର୍ଭପାତ ହୋଇଯାଏ। କଞ୍ଚା ଅମୃତଭଣ୍ଡା ଓ ଅମୃତଭଣ୍ଡା କ୍ଷୀରରେ ଏପରି ଶକ୍ତି ଅଛି, ଯାହାକି ପ୍ରଜନନ ଅଙ୍ଗର କୌଣସି କ୍ଷତି ନ କରି ସହଜରେ ଗର୍ଭପାତ କରାଇଥାଏ। 5 ଟୋପା ଅମୃତଭଣ୍ଡା କ୍ଷୀରକୁ ପାଚିଲା କଦଳୀ ଭିତରେ ପୂରାଇ ବା ଚକଟି ଖାଇଲେ କାମଳ ରୋଗ ଭଲ ହୋଇଯାଏ। ଦିନକୁ 2 ଥର 15 ଦିନ ଯାଏ ଏହାକୁ ଖାଇବାକୁ ହେବ।
ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାନ୍ତୁ। Health park. Health park.